ଜାଣିଛନ୍ତି ନା? କହିଲୁ, ଗୋଟେ ଗଛ ଜୀବନରେ ଗୋଟେ MLA ବା ମନ୍ତ୍ରୀ ତିଆରି କରିନି, ଗୋଟେ ଗଛ ଲଗେଇ ତିଆରି କରିଛି, ଗୋଟେ ଗଛକୁ ବଞ୍ଚେଇଛି। ଖାଲି ହାଣି ଦିଅ। ଆରେ, ନଈଟା ପୋତି କ'ଣ ମାଡ଼ି ପୋତି କ'ଣ ଲାଭ ହେଲା ତମ?
ହୁଁ, ହଜାର ହଜାର କୋଟି କୋଟି ଟଙ୍କା ଲସ୍।
ଲସ୍।
ସେଇ ଲୋକଙ୍କୁ ହେଲେ ଚାକିରି ଫାକିରି ସର୍ଭିସ୍ ପ୍ରୋଭାଇଡ଼ କରିଥିଲେ ଲୋକ କେତେ ହେଇଥାନ୍ତା।
କିଏ ଗୋଟେ ପାଟି
ଯେତିକ ଯେତିକ ଆକ୍ଚୁଆଲି ଯେତିକ ଫାଲତୁ ଯେତିକ ଫାଲତୁ ମାନେ କ'ଣ କହିଲେ, ପ୍ରୋଜେକ୍ଟ ଗୁଡ଼ା ସବୁ ନବୀନ ପଟ୍ଟନାୟକର, ଆଉ କିଛି ସବୁ ଫଲ୍ସ।
ନଈ ପାଣି ଗୋଟେ ଜଙ୍ଗଲ ପୋଡ଼ିଛ। ସବୁ ସବୁ ତାରୁ ମୋଦି ଆଉ ଡକାୟତ, ସେ କିଛି ବୁଝିନାହିଁ। ଆରେ, ନଈର ପାଣି କ'ଣ କିଏ ନଷ୍ଟ କରେ? ଆରେ, ଗଛ କିଏ ହାଣେ? ଅମ୍ଳଜାନ ଆସିବ କେଉଁଠି? ତମେ ଦବ କିଏ? ତମେ ତ ତିଆରି କରିପାରିବନି ନା। ଆଜି ବୃକ୍ଷ ଗୁଡ଼ାକ ଥିଲା, ଏଇ ଯେଉଁ ପଡ଼ୁଛି ଗଛ ସବୁ, କାହିଁ ପଡ଼ୁଛ? ଇଏ ପଡ଼ୁଛନ୍ତି। ତମେ ଭାବୁଛ ଗଛ ମନକୁ ପଡ଼ୁଛି ନିଆଁ କି ନା? ସବୁ ଲୋକ ଲଗେଇ ଗୁପ୍ତ ଲୋକ ଲୋକ। ତମେ କାହିଁ ପଡ଼ୁଛ? ଅମ୍ଳଜାନ କେଉଁଠୁ ଆସିବ? ତମେ ବଢ଼ିଆ କରି ରହିଯାଉଛ, କିନ୍ତୁ ଲୋକ ବଞ୍ଚିବେ। ଗଣତନ୍ତ୍ର ଗଣିକାତନ୍ତ୍ର ହୀନ ମୁଁ ନାମି କହିଲେ କ'ଣ, କେତେ ଜିନିଷ ଅଛି। ଏ ସଉପଟା ଅଛି ବୋଲି ଆମେ ଶୋଇପାରୁ। ଏ ସଉପଟା ନଥିଲେ ତଳେ ଶୋଇଥା। ସଉପ ଆମର ଗୋଟେ କାମ କରୁଛି, ତାର ଉପକାର ଅଛି। ଆମକୁ ପରିଷ୍କାର କରିବା, ରଖିବା। ଗଛ ଆମ ଉପକାର କରୁଛି, ପାଣି ଆମ ଉପକାର କରୁଛି, ଆମେ ରଖିବା। ବାଲି ପୋତି ପୋତି ଦେବା। ଖାଲି କୋଠା ତିଆରି ଚାଲିଛି କଟକ ସହର ଯାକ, ରାସ୍ତା ତିଆରି, ଏଇ ଜାଇକା କଥା କହୁଛି, ରାସ୍ତା ତିଆରି ଚାଲିଛି, କେତେ ବର୍ଷ ଚୁକ୍ତି ହେଇଛି? ତମେ ଏତେ ବର୍ଷ କେମିତି ଚୁକ୍ତି କରିଛ?
ଯାଇକି ଏଇଟା ପଲିଟିସିଆନ ମାନେ ପଇସା ଖାଇବା ପାଇଁ ନାଟକ କରିଛନ୍ତି।
ପଇସା ଖାଇ ଖାଇ ଇଲେକ୍ସନ।
ହଁ, ପଇସା ଖାଇ ଖାଇକା ଇଲେକ୍ସନ, ଆଉ କିଛି ନାହିଁ।
ମୋତେ କହିଲେ କ'ଣ, ମୁଁ କହିଲା ବେଳକୁ, ହଁ, ଆପଣ କ'ଣ ଜଣ ଜଣେ କହିଲା, ମୁଁ ସେଇ ହିସାବରେ କିଛି କହିଲା ମୁଁ। MLA କହିଲା, ଆପଣ ଏଥିରେ କିଛି କ୍ଷତି? ମୋର ବହୁତ କ୍ଷତି ଅଛି। ନା କ'ଣ? ମୋର ମୋ ଏଜୁକେସନଟା ପୁରା ପିଲା ନଷ୍ଟ ହେଇଗଲେ, ଲକ୍ଷ ଲକ୍ଷ ପିଲା ଆଜି ଧ୍ୱଂସ ହେଇଗଲା। ଆଜି ବସିବେ ମୋବାଇଲ ପଢ଼ିବେ, ମୋବାଇଲରେ କ'ଣ ପାଠ ପଢ଼ିବ? ବାଡ଼ ପାଚି ଅଳ୍ପ ଦରକାର। ଛୋଟ ଛୋଟ ପିଲା, ଏଇ ଛୋଟ ପିଲା ଦେଖି ବଡ଼ ଭାରି ଦୁଃଖ। ହଁ, ତାହେଲେ ଉଠି ନାହିଁ ଜମା ସେ ଝିଅଟା, ଏଡ଼ିକିଟା 3 ବର୍ଷ। ଇଏ ତାକୁ କହୁଛି ଲଭ୍ କରିବନି, ଅମୁକ କରିଥିବ, ସେ ଖରାପ କଥା କହିଲା। ସେ କହି ଦୁଇଟାକ ଛୁଆ କହିଦେଉଛି ଖୋଲିକିରି ହେଲା, ମୋ ନାନୀ ୟା କହୁଥିଲା ଫୋନ୍ରେ। କଣ କହିବୁ, କ'ଣ କହିବୁ କହ? କାହିଁ ତମେ 11ଟା ରାତି ବନ୍ଦ କରିଦେବ ନା ମୋବାଇଲ? 11ଟା ବନ୍ଦ କରିଦିଅ, ରୋଗ ଫୋଗ ସବୁ କୁଆଡ଼େ ପଳେଇବ। ଏଟା କଥା ସିମ୍ପଲ୍ ଜିନିଷ। ଏଟା ଇଣ୍ଟରନେଟ୍ଟା ତମ 10 ଥର କୁହାହେଇଛି, କହିଲି ମୁଁ ସେଟା କହିଲି, କେହି ଶୁଣୁନାହାନ୍ତି। ଆଜି ଗୋଟେ ମେସେଜ୍ ପଠେଇବା, ତାର କ୍ୟାରିୟର କିଏ କୁହନ୍ତୁ, ଯିଏ କହିବ ତାକୁ ଟଙ୍କା ମିଳିବ, ପୁରସ୍କାର। କ୍ୟାରିୟର।